ଗତକାଲି ଯେଉଁ ମୋଦି ସରକାର ଗଠନ କରିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ନିର୍ମଳା ସୀତାରମଣ ଥାର୍ଡ଼ ଟାଇମ୍ ଫେର୍ ଅର୍ଥମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି। ଏବଂ ତ ସେଇ ହିସାବରେ ଶପଥ ଗ୍ରହଣ କର୍ମଚାରୀମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଅଛି ଯେ କର୍ମଚାରୀମାନେ ଆଶା ଆଶଙ୍କାରେ ଥିଲେ ଯେ କେବେ ବଢ଼ିବ ଡିଏ, ଯେଉଁ ମହଙ୍ଗା ଭତ୍ତା ଅଛି ତା କେବେ ବୃଦ୍ଧି ହେବ। ସେଥିପାଇଁ କର୍ମଚାରୀମାନେ ସବୁବେଳେ ଆଶା ଆଶଙ୍କାରେ ଥିଲେ। ଏବେ ତା ଦୂର ହେଇଛି। ଏବେ କନଫର୍ମ ମହଙ୍ଗା ଭତ୍ତା ଯେଉଁ ଅଛି, ଡିଏ ବୃଦ୍ଧି ହେବ। ସେଥିପାଇଁ ଗୋଟେ ମଧ୍ୟ ଅର୍ଡ଼ର ଆସି ପହଞ୍ଚିଛି। ଆସନ୍ତୁ ଦେଖିବା ଆଜିର ଅର୍ଡ଼ରଟିରେ କ'ଣ ଅଛି। ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Labour and Employment, Labour Bureau। ତ ଆପଣ ଜାଣିଥିବେ ଯେ ଭାରତ ସରକାରଙ୍କର ଯେଉଁ ଲେବର ବ୍ୟୁରୋ ଅଛି, ସେ ଗୋଟେ ରିପୋର୍ଟ ପ୍ରକାଶ କରିଥାଏ ଏବଂ ସେଇ ଲେବର ବ୍ୟୁରୋର ଯେଉଁ ରିପୋର୍ଟ ଅନୁସାରେ ଆମର ଡିଏର ବୃଦ୍ଧି ନିର୍ଭର କରିଥାଏ। ତ ଯେ ପର୍ଯ୍ୟନ୍ତ ଲେବର ବ୍ୟୁରୋ ତାର ରିପୋର୍ଟ ପ୍ରକାଶ କରେ ନାହିଁ, ସେ ପର୍ଯ୍ୟନ୍ତ ଡିଏର କୌଣସି ପ୍ରକାର ବୃଦ୍ଧିର ସୂଚନା ମିଳିନଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, 7 ତାରିଖ, 7 ଜୁନ୍ 2024ରେ ଯେଉଁ ଲେବର ବ୍ୟୁରୋ ଅଛି, Ministry of Labour and Employment, Government of India ତରଫରୁ ରିପୋର୍ଟଟି ପ୍ରକାଶ ପାଇଛି। ତ ସେ ପ୍ରେସ୍ ରିଲିଜ୍ରେ ସେମାନେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ଯେଉଁ ପ୍ରେସ୍ ରିଲିଜ୍ ସେମାନେ କରିଛନ୍ତି, ଏଠି ଦେଖାଯାଇଛି, ଆପଣ ଦେଖିପାରୁଥିବେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ଆପଣ ଜାଣିଥିବେ ସିପିଆଇ, ଯେଉଁ ସିପିଆଇ ଅଛି, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ଆମର କର୍ମଚାରୀମାନଙ୍କର ଯେଉଁ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ନିର୍ଭର କରିଥାଏ। ତ ତାହା ଯେଉଁ ରିଲିଜ୍ କରାଯାଇଛି, Consumer Price Index for Industrial Worker 2016 ଯେଉଁ ବେସ୍ ଇୟର୍ ଥିଲା, is equal to 100% 100 minus February, March, April 2024। ଯେଉଁ ଆମେ ଅପେକ୍ଷା କରିଥିଲେ, ଯେଉଁ 2024ର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲର ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଯେଉଁ ଇଣ୍ଡଷ୍ଟ୍ରିଆଲ ୱାର୍କରଙ୍କର ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟା ଅଛି, ସେଇଟା କେବେ ରିଲିଜ୍ ହେବ? ଏବେ ତା ରିଲିଜ୍ କରାଯାଇଛି। ଆସନ୍ତୁ ଦେଖିବା। The Labour Bureau and attached Office of Labour and Employment has been compiling Consumer Price Index for industrial workers every month on basis of retail price collected from 317 ଯେଉଁ market spread over 88 industrially important center in the country। ତାହେଲେ ଯେଉଁ 317 ମାର୍କେଟ ଯେଉଁ ଅଛି, ତାକୁ ଷ୍ଟଡି କରିକି ଯେଉଁ 88, 88 ଇଣ୍ଡଷ୍ଟ୍ରିଆଲ ଇମ୍ପୋର୍ଟାଣ୍ଟ ସେଣ୍ଟର ଅଛି ଆମ ଦେଶ ଭିତରେ, ତାକୁ ଷ୍ଟଡି କରିକି ସେମାନେ ପ୍ରକାଶ କରିଥାନ୍ତି। The indices for the month of February, March, April, ଯେଉଁ 2024 ଫେବୃଆରୀ, ମାର୍ଚ୍ଚ, ଏପ୍ରିଲର are being release in this press release, ଯାହାକି ବର୍ତ୍ତମାନ ରିଲିଜ୍ କରାଯାଇଛି। The All India CPI IW for February 2024 increase by 0.3 point and stood at 139.2. The All India CPIW for March 2024 decreased by 0.3 point and stood at 138.9. The All India CPIW for April 2024 increased by 0.5 point and stood at 139.4. ତ ଏହିପରି ଭାବରେ ଯଦି ଦେଖିବା, ତାହେଲେ ଆମର ଯେଉଁ ଏଠି ଗୋଟେ ଜାଗାରେ ପଏଣ୍ଟ ବଢ଼ିଛି ଫେବୃଆରୀ ମାସର, କିନ୍ତୁ ମାର୍ଚ୍ଚ ମାସରେ 0.3 point decrease ହେଇଛି ଏବଂ ଯେଉଁ ଏପ୍ରିଲ ମାସରେ ଆମର ଯେଉଁ ପଏଣ୍ଟ ଅଛି ଅଲ୍ ଇଣ୍ଡିଆ ସିପିଆଇଡବ୍ଲ୍ୟୁ, ତାହା 0.5 ପଏଣ୍ଟ ବୃଦ୍ଧି ହେଇଛି। ତ ସେଇ ଅନୁସାରେ ଯଦି ଦେଖିବା, year on year inflation for the month of February 2024 stood at 4.9% as compared to 6.116% in February. ତା ସହିତ 2023, year on year inflation for the month of March 2024 stood at 4.2%, 20% as compared to 5.79 in March 2023. Year on year inflation for the month of April 2024 stood at 3.87% as compared to 5.09%, ଯେଉଁଟା 5.09% in April 2024। ତ ସେଇ ଅନୁସାରେ ଯଦି ଦେଖିବା, ସେ କହିଛନ୍ତି ଇନଫ୍ଲେସନ୍ ରେଟ୍ 2024ରେ ଯେତିକି ଥିଲା, ତ ଏପ୍ରିଲ ମାସରେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ 2023ରେ ଯେତିକି ଥିଲା, 2024ରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ନିଶ୍ଚୟ କମିଛି। ଯେଉଁ ଲେବର ବ୍ୟୁରୋ ଯେଉଁଟା ତାଙ୍କର ସିପିଆଇଡବ୍ଲ୍ୟୁ ଯେଉଁଟା ରିଲିଜ୍ କରିଛନ୍ତି, ତ ସେଇ ଅନୁସାରେ ଦେଖିବା, All India group wise CPIW for February, March, April। Food beverages ଯଦି ଦେଖିବା, ସିପିଆଇଡବ୍ଲ୍ୟୁରେ ପାନ, ସୁପାରି, tobacco, clothing, footwear, housing, fuel, light, miscellaneous। Grand general ଇଣ୍ଡେକ୍ସରେ ଆମେ ଦେଖିବା ଯଦି, ଫେବୃଆରୀ ମାସରେ 139.2, ମାର୍ଚ୍ଚର 138.9 ଏବଂ ଏପ୍ରିଲର 139.4। ତ ଏହିପରି ଭାବରେ କିଛି ବଢ଼ିଛି ଏବଂ ନିଶ୍ଚୟ ଯେଉଁ ସିପିଆଇ ଆଇଡବ୍ଲ୍ୟୁ ଯେଉଁ ଗ୍ରୁପ୍ ଇଣ୍ଡେକ୍ସ ଅଛି, ତା ବୃଦ୍ଧି ମଧ୍ୟ ହେଇଛି। ତ ଏହିପରି ଭାବରେ ଦେଖିଲେ ଯେଉଁ ସିପିଆଇ ଆଇଡବ୍ଲ୍ୟୁ ଯେଉଁ ଇଣ୍ଡାଇସେସ୍ ଅଛି, ତା ବୃଦ୍ଧି ଘଟିଛି। ଆମେ କହିପାରିବା ଯେଉଁ ଡିଏର ପରିମାଣ ଅଛି, ଆପଣ ଏଠି ଦେଖିପାରୁଥିବେ, ଯେଉଁ ଫୁଡ୍ ଆଉ ବେଭରେଜେସ୍ର ଫେବୃଆରୀ ମାସରେ 142.2, ମାର୍ଚ୍ଚରେ 142.2, ଏପ୍ରିଲରେ 143.4। ସେମିତି ପାନ, ସପାରି, ଟବାକୋ, ଇଣ୍ଟକ୍ସି ଯେଉଁଟା 159, 160.3, 161.1। ସେମିତି କ୍ଲଥିଂ ଫୁଟୱେୟାରର 142.5, 143, 143.2। ସେମିତି ହାଉସିଂର ଯଦି ଦେଖିବା, 128.4, 128.4, 128.4। ସେମିତି ଫୁଏଲ୍ ଲାଇଟ୍ର ଯଦି ଦେଖିବା, 161.8, 154.1, 155.8। ସେମିତି ମିସେଲେନିୟସରେ ଦେଖିବା ଯଦି, 135.8, 135.9, 136.1। ଏହିପରି ଭାବରେ ଯେଉଁ All India group wise CPI index ଯେଉଁ ଅଛି, ତା ବୃଦ୍ଧି ଘଟିଛି ଫେବୃଆରୀ, ମାର୍ଚ୍ଚ, ଏ ଅନୁସାରେ ତ ସେଇ ଅନୁସାରେ ଦେଖିବା, ଟୋଟାଲ ଆଭରେଜ ଯେଉଁ ଜେନେରାଲ ଇଣ୍ଡେକ୍ସ ଯେଉଁଟା 139.2 ହେଉଛି ଫେବୃଆରୀର, ମାର୍ଚ୍ଚର ହେଉଛି 138.9, ଏପ୍ରିଲର 139.4। ତ ଏଇ CPIW ଯେଉଁ ଇଣ୍ଡେକ୍ସକୁ ଆମେ ଯଦି ଆନାଲିସିସ୍ କରିବା, ତାହେଲେ ଯେଉଁ କର୍ମଚାରୀମାନଙ୍କର ଯେଉଁ DA ବୃଦ୍ଧିର ପରିମାଣ ଅଛି, ଯେଉଁ DA ବୃଦ୍ଧିର କେତେ ପରସେଣ୍ଟ DAଟା ବୃଦ୍ଧି ହେବ, ତାହେଲେ ମାନିକି ଚାଲନ୍ତୁ 3 ଟୁ 4% DA ବୃଦ୍ଧି ହେଇପାରେ। ଯେଉଁ ବର୍ତ୍ତମାନ ଆମର 50% ଅଛି, ଆପଣ ଜାଣିଥିବେ ବର୍ତ୍ତମାନ 50% DA ବୃଦ୍ଧି ହେଉଛି, ବର୍ତ୍ତମାନ ଚାଲିଛି। ତ ସେଇ 50%ରୁ ମାନିକି ଚାଲନ୍ତୁ ଆମର ସେଇଟା 53 କିମ୍ବା 54% DA ବୃଦ୍ଧି ହେଇପାରେ। ତ ଏହିପରି ଥିଲା ଆଜିର ଖବରଟି। ତ ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।